ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 14, 2022 ଠାରୁ ମାର୍ଚ୍ଚ 18, 2022 ପର୍ଯ୍ୟନ୍ତ, ମାର୍ଚ୍ଚ 14, 2022 ଠାରୁ ମାର୍ଚ୍ଚ 18, 2022 ପର୍ଯ୍ୟନ୍ତ 5 ଦିନ ପାଇଁ, 5 ଦିନ ପାଇଁ ଅଙ୍ଗୁଳେଇ କେନ୍ଦ୍ରାପଡ଼ାରେ, ଅଙ୍ଗୁଳେଇ କେନ୍ଦ୍ରାପଡ଼ାରେ 5 ଦିନ ପାଇଁ ତୁଳସୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ଏବେ ଆସନ୍ତୁ ତା ପରବର୍ତ୍ତୀ କ୍ୟାମ୍ପ ବିଷୟରେ ଜାଣିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 19, 2022 ଠାରୁ ମାର୍ଚ୍ଚ 21, 2022 ପର୍ଯ୍ୟନ୍ତ, ମାର୍ଚ୍ଚ 19, 2022 ଠାରୁ ମାର୍ଚ୍ଚ 21, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଚନ୍ଦକା ଛତାବର ଖୋର୍ଦ୍ଧାରେ, ଚନ୍ଦକା ଛତାବର ଖୋର୍ଦ୍ଧାରେ ତାର ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ମାର୍ଚ୍ଚ 19, 2022 ଠାରୁ ମାର୍ଚ୍ଚ 21, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଚନ୍ଦକା ଛତାବର ଖୋର୍ଦ୍ଧାରେ। ଏବେ ଆସନ୍ତୁ ଜାଣିବା ତୁଳସୀ ଗଣନାଟ୍ୟର ତୃତୀୟ କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 22, 2022 ଠାରୁ, ମାର୍ଚ୍ଚ 22, 2022 ଠାରୁ ମାର୍ଚ୍ଚ 24, 2022 ପର୍ଯ୍ୟନ୍ତ 3 ଦିନ ପାଇଁ, ମାର୍ଚ୍ଚ 22, 2022 ଠାରୁ ମାର୍ଚ୍ଚ 24, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଅବଣା ବିଷ୍ଣୁପୁର ବାଲେଶ୍ୱର ଠାରେ, ଅବଣା ବିଷ୍ଣୁପୁର ବାଲେଶ୍ୱର ଠାରେ ତାର ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ମାର୍ଚ୍ଚ 22, 2022 ଠାରୁ ମାର୍ଚ୍ଚ 24, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ଅବଣା ବିଷ୍ଣୁପୁର ବାଲେଶ୍ୱର ଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ ତିନୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।